ହୋଇଗଲା ସିଲେକ୍ସନ୍ ଇଣ୍ଡିଆନ୍ ଟି20 ଟିମ୍‌ରେ ବୈଭବ ସୂର୍ଯ୍ୟବଂଶୀ। ଶେଷରେ ବିସ୍ଫୋରକ ବ୍ୟାଟର ବୈଭବ ସୂର୍ଯ୍ୟବଂଶୀ ଶେଷରେ ଟିମ୍ ଇଣ୍ଡିଆର ସିନିୟର ଟିମ୍କୁ ହିଁ ଆସିଯାଇଛନ୍ତି। ଆଗାମୀ ଇଂଲଣ୍ଡ ଆୟାରଲାଣ୍ଡ ଟି20 ସିରିଜ୍ ପାଇଁ ବୈଭବ ସୂର୍ଯ୍ୟବଂଶୀଙ୍କୁ ଭାରତୀୟ ଦଳରେ ସାମିଲ କରିଦିଆଯାଇଛି। ଆଉ ୟା ସହିତ ଇତିହାସ ବି ରଚି ଦେଇଛନ୍ତି ସୂର୍ଯ୍ୟବଂଶୀ, କାରଣ ସଚିନ ତେନ୍ଦୁଲକରଙ୍କୁ ପଛରେ ପକାଇ ସୂର୍ଯ୍ୟବଂଶୀ ସାଜିଛନ୍ତି ଭାରତୀୟ ଦଳରେ ସାମିଲ ହୋଇଥିବା ସବୁଠୁ କମ୍ ବୟସର କ୍ରିକେଟର। 16 ବର୍ଷ 205 ଦିନ ହୋଇଥିଲେ ସଚିନ ଯେବେ ସେ ଟିମ୍ ଇଣ୍ଡିଆକୁ ଆସିଥିଲେ। ଆଉ ଏବେ ସୂର୍ଯ୍ୟବଂଶୀ 15 ବର୍ଷ 91 ଦିନରେ ଟିମ୍ ଇଣ୍ଡିଆରେ ସାମିଲ ହୋଇଛନ୍ତି। ଆଇପିଏଲ୍ରେ ଏଥର ଯେତେବେଳେ କ୍ରିସ୍ ଗେଲ୍ଙ୍କର ରେକର୍ଡ ଭାଙ୍ଗି ଦେଇଥିଲେ ସୂର୍ଯ୍ୟବଂଶୀ, ସେତେବେଳେ ସମସ୍ତେ କହୁଥିଲେ, ଆରେ ପିଲା ତ ଟିମ୍ ଇଣ୍ଡିଆରେ ଖେଳିବା କଥା, କାହିଁକି ନାହିଁ? ଏତେ ଭଲ ଖେଳୁଛି, ଏମିତି ଖେଳୁଛି ଯେମିତି କେହି କେବେ ଖେଳିନଥିଲେ, ତ ଟିମ୍ ଇଣ୍ଡିଆରେ କାହିଁ ନାହିଁ? ଏବେ ଭାରତୀୟ ସିଲେକ୍ଟର ତାର ଉତ୍ତର ଦେଇଛନ୍ତି ସୂର୍ଯ୍ୟବଂଶୀଙ୍କୁ ଟିମ୍ ଇଣ୍ଡିଆରେ ସାମିଲ କରି। ଆମର ସମସ୍ତଙ୍କର ତ ଇଚ୍ଛା ରହିବ କି ବୈଭବ ଇଂଲଣ୍ଡ ଆୟାରଲାଣ୍ଡ ବିପକ୍ଷରେ ବି ଧମାକା କରନ୍ତୁ, କାରଣ ଏ କଥାରେ ତ ଆଉ କୌଣସି କନଫ୍ୟୁଜନ୍ ନାହିଁ କି ଷ୍ଟାର is burn.